ପୋଖରୀରେ 40 ଫୁଟର ଘାଇ, 100 ଏକର ଚାଷ ଜମିକୁ ମାଡ଼ିଗଲା ପାଣି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ପଞ୍ଚାୟତ ଅରଖବାହାଳି ପୋଖରୀର ବନ୍ଧ ଭାଙ୍ଗିଯାଇଛି। ପୋଖରୀ ବନ୍ଧରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ପ୍ରାୟ 100 ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏଥିସହିତ ପ୍ରାୟ 1 ଏକର ଜମିରେ ମାଟି ପ୍ଲାବିତ ହୋଇ ରହିଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ଚାଷୀଙ୍କ ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ଏହି ପଞ୍ଚାୟତ ପୋଖରୀରେ ରେଙ୍ଗାଳି ଜଳ ମିଶିବା ଯୋଗୁଁ ଧୀରେ ଧୀରେ ଘାଇ ସୃଷ୍ଟି ହୋଇ ବନ୍ଧଟି ଭାଙ୍ଗିଯାଇଛି। ମାଛ ଚାଷ ପାଇଁ ନିଲାମ ନେଇଥିବା ଚାଷୀର ବନ୍ଧ ଭାଙ୍ଗିଯିବା ଯୋଗୁଁ ମଧ୍ୟ ବହୁତ କ୍ଷତି ହୋଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଏବେ ସ୍ଥିତି କଣ?
ଦେଖନ୍ତୁ ପୂଜା, ଅରଖବାହାଳି ପୋଖରୀ 40 ଫୁଟର ଘାଇ ଏବଂ ପ୍ରାୟ 100 ଏକର ଜମିରେ ପାଣି ପୁରା ବୁଡେଇ ରଖିଛି, ଯାହାଫଳରେ କି ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ 1 ଏକର ଜମି ପ୍ରାୟ ମାଟି ପୁରା ମାଡି ଯାଇଛି, ଯାହାଫଳରେ କି ସେ ଚାଷ ଜମି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ତରଫରୁ ଉଦ୍ୟମ କରାଯାଇଛି, କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ପାଣି ସେ ଏରିଆ ପୂର୍ଣ୍ଣ ଭାବରେ ରହିଛି, ଯାହାଫଳରେ କି ବନ୍ଧ ବର୍ତ୍ତମାନ ବାନ୍ଧିବା ସମ୍ଭବପର ନୁହେଁ। କିଛି ପାଣି ସେ ଅଞ୍ଚଳରୁ କମ ହେଲା ପରେ ସେ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କରାଯିବ। ବର୍ତ୍ତମାନ ସୁଦ୍ଧା ସେ ମାଟି ସେ ଅଞ୍ଚଳକୁ ଯାଇ ନେଇ ନେବା ସମ୍ଭବପର ହେଉନି। ଏବଂ
କେତେ ମାତ୍ରାରେ ଚାଷ ଜମି ପ୍ରଭାବିତ ହୋଇଛି ବିଦ୍ୟାଧର, ଏବଂ ଯେମିତି ଆପଣ କହୁଛନ୍ତି ପ୍ରଶାସନ ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ମିଳିପାରୁଛି ଯେ କେତେ ସମୟ ପରେ ଆଉ ମରାମତି କାମ ଆରମ୍ଭ କରାଯିବ?
ଦେଖନ୍ତୁ ପୂଜା, ପ୍ରାୟ 100 ଏକର ଜମିରେ ଏଇ ଯୋଉ ବର୍ତ୍ତମାନ ପାଣି ପୁରା ବୁଡି ଯାଇଛି ଏବଂ 100 ଏକର ଜମି, ପ୍ରାୟ 100 ଏକର ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି ଏବଂ ପ୍ରଶାସନ ତରଫରୁ ଯୋଉ ବର୍ତ୍ତମାନ ନେବା କଥା ପଦକ୍ଷେପ ନିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଖରୀ ବନ୍ଧେଇବା ସମ୍ଭବ ହେଇନି ଏବଂ ଆଉ 4-5 ଘଣ୍ଟା ପରେ ଯୋଉ ପାଣି ନିଷ୍କାସନ ହେଲା ପରେ ମଧ୍ୟ ପୋଖରୀ ବନ୍ଧା
ପାଣି କମିଲେ ମରାମତି କାମ ଆରମ୍ଭ ହେବ। ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ।